ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ବୋହୂ ପ୍ରିୟା ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହୁଛି। ଆଜି ତ ମୁଁ କିଛି ଦିନ ଯାକ ବ୍ଲଗ୍ ବନେଇନି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ। ଛାତି ଥରିବା ଯୋଗୁଁ ମୁଁ ବ୍ଲଗ୍ଟେ ବନେଇ ପାରିନି। ଆଜି ଦିନ ଯାକ ମୁଁ ଶୋଇନି ବି, ଖାଲି ମୋବାଇଲ ଧରି ବସିଛି। ଆଉ ଦୁଇଟା ଭିଡ଼ିଓ ଥିଲା, ଏଡ଼ିଟ୍ କରୁଥିଲି ଆପଣମାନଙ୍କ ପାଇଁ। ବ୍ଲଗ୍ ବନେଇବା ଲେଟ୍ ହେଇଗଲା। ଆଉ ଖାଲିଟାରେ ମୁଁ ତ ଏବେ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଖାଲିଟାରେ କ'ଣ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖୁଥିବେ ଆପଣମାନେ, ମୁଁ ଖଟ ସାଇଜ୍ କରୁଛି, କାହିଁକି ନା ଖଟ ଅସନା ହେଇକି ଥିଲା, ତ ସାଇଜ୍ କରୁଛି। ଆଉ ବାକି ଖଟ ଉପରେ ଲୁଗାପଟା ସବୁ ଥିଲା, ତ ଚଉତୁଛି। ଆପଣମାନଙ୍କୁ ମୋ ନୂଆ ନୂଆ ବ୍ଲଗ୍ କେମିତି ଲାଗୁଛି? ମୋତେ କିନ୍ତୁ ଡେଲି ବ୍ଲଗ୍ ବନେଇବାଟା ଟିକେ ଅଡ଼୍ ଅଡ଼୍ ଲାଗୁଛି, କିନ୍ତୁ ଆଗକୁ ଅଭ୍ୟାସ କଲେ ହେଇଯିବ। ମୁଁ ଚାହେଁ କିଛି ନା କିଛି ଆପଣମାନଙ୍କୁ ଭିଡ଼ିଓ ଜରିଆରେ ମୋ ବ୍ଲଗ୍ରେ କିଛି ଜଣାଇବା ପାଇଁ, ଏମିତିକି ଆମର ଆଈ ଆସିବା କ୍ୟାମେରା ଆଗକୁ, କିଏ ବି ଘର ସଦସ୍ୟ କିଏ ବି ଆସିବା କ୍ୟାମେରା ଆଗକୁ, ଆପଣମାନେ ଜାଣିନଥିବେ ନା କାହାକୁ କେମିତି ମୁଁ କେମିତି ଘରେ ଚଳେ, ଆପଣମାନେ ଜାଣିନଥିବେ ନା। ତ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ ମୁଁ କେମିତି ଘରେ ଚଳେ। ଦେଖୁଥିବେ, ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଛି। ମୁଁ ଯେଉଁ କଂସାରେ ଦେଖାଉଥିଲି, ସେଟା ମାଂସ ବଡ଼ି ଆଳୁ ତରକାରୀ କରିଛି। ଆପଣମାନେ ଯଦି ମାଂସ ବଡ଼ି ଆଳୁ ତରକାରୀ ରେସିପି ଜାଣିବାକୁ ଚାହୁଁଛନ୍ତି, ମୋର ଆର ଆକାଉଣ୍ଟକୁ ଯାଇକି ଦେଖିପାରିବେ, ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ସେଇଠି ସରି, ମାଂସ ବଡ଼ି ଆଳୁର, ବିନା ପିଆଜ ରସୁଣ ମାଂସ ବଡ଼ି ଆଳୁର ରେସିପି ପାଇଯିବେ। ମୁଁ ଏଠି ପିଆଜ ରସୁଣ କରିଛି, କିନ୍ତୁ ବିନା ପିଆଜ ରସୁଣ ରେସିପି ସେଇଠି ମିଳିବ ଆପଣମାନଙ୍କୁ। ନିହାତି ଘରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିବ।
କହିଲ ଏବେ କହୁଥିଲ।
ଟମାଟୋ ଥିଲେ ଗୋଟେ ବାହାରିଦେଲେ 2 ବଜେ ଆସିଲା ସକାଳ ସକାଳ ତୁଣ
ଆଉ କ'ଣ ଗୋଟେ ଆଣିଦେଲି କହୁଥିଲ?
ଆଚାର।
ଆଚାର, ଆଚାର ସଦାବେଳେ ଖାଇଲେ ଭଲ ନାହିଁ।
ନାଇଁ, ମୋତେ ତୁଣ ଭଲ ଲାଗୁନା ମା, କିଏ କରିବି? 7-8 ବର୍ଷ ସେଟା ମୋତେ ତୁଣ ନଦେଲି।
ଆକୁ ତ ଯେତେବେଳେ ଦେଖିବ ଖେଳ, ନହେଲେ କ'ଣ ଉଲ୍ଟା ଚଷମା, ନହେଲେ କ'ଣ ହେଲେ ଗୋଟେ ଦେଖୁଥିବେ। ଆରେ ବାବୁ, କ'ଣ କୁହ ଟିକେ।
ଇଣ୍ଡିଆ ଜିତିବ ଆଜି।
ହାରିଲେ କ'ଣ ଦବ?
ଇନଷ୍ଟା ହାରିବ କାହିଁକି? ଇଣ୍ଡିଆକୁ କହୁଛ ହାରିବା ପାଇଁ।
ଆପଣମାନେ ଦେଖୁଥିବେ, ଏବେ କାମ ସବୁ ସରିଲା। ମୁଁ ତ କ୍ୟାମେରା ଦେଖେନି, ଆପଣମାନେ କୁଆଡ଼େ ଦେଖିବେ? ତ ଏବେ ସବୁ କାମ ସରିଲା। ଚାଲନ୍ତୁ, ଦେଖାହେବା ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।